ଷ୍ଟେଜ୍ 3 ପାଦଦେଶରେ ଓଡ଼ିଶା ରହିଛି। ଡାକ୍ତର ଜୟନ୍ତ ପଣ୍ଡା ଯାହା କହୁଥିଲେ, ପ୍ରବାସୀ ଓଡ଼ିଆଙ୍କ ପାଇଁ ବଢ଼ି ଚାଲିଛି କରୋନା ସଂକ୍ରମଣ। ତେବେ ଏହି ମହାମାରୀକୁ ନେଇ କୌଣସି ପ୍ରକାର ଡରିବାର ନାହିଁ ବୋଲି ଡାକ୍ତର ନିଜର ମତ ରଖୁଥିଲେ ଏବଂ କରୋନା ସଂକ୍ରମଣକୁ ନେଇ ଯେଉଁ ଭାରତୀୟ ବା ଓଡ଼ିଶାର ଯେଉଁ ବ୍ୟକ୍ତି ରହିଛନ୍ତି, ସଂକ୍ରମଣରେ ଯେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଭଲ ଖବର ହୋଇପାରେ ରୋଗ ପ୍ରତିଷେଧକ ଶକ୍ତି। ଯେହେତୁ ଭାରତୀୟଙ୍କ ପାଖରେ ରୋଗ ପ୍ରତିଷେଧକ ଶକ୍ତି ଅଧିକ ଅଛି, ତେବେ ହୁଏତ କମ୍ ଦିନରେ ଏହି ରୋଗରୁ ସେମାନେ ସୁସ୍ଥ ହୋଇ ଘରକୁ ଫେରିପାରିବେ। ଅତି ବେଶୀରେ 10 ଦିନ ଯଦି ସମୟ ଲାଗିପାରେ, କିନ୍ତୁ ଏହାର ଭିତରେ ଡରିବାର ନାହିଁ ବୋଲି କୌଣସି ପ୍ରକାର ଡାକ୍ତର ଜୟନ୍ତ ପଣ୍ଡା ମଧ୍ୟ କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟ ଦେଶ ତୁଳନାରେ ଆମ ଦେଶର ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଏହା କହୁଥିଲେ। କିନ୍ତୁ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ 352 ହେଲେଣି କରୋନା ଆକ୍ରାନ୍ତ, ଯେଉଁମାନେ ଅନ୍ୟ ରାଜ୍ୟରୁ ଫେରୁଛନ୍ତି ଏବଂ ଯେଉଁ ହଟସ୍ପଟ୍ ଗୁଡ଼ିକ ରହିଛି, ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଏହିସବୁ ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ସେମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ସରକାରୀ କ୍ୱାରେଣ୍ଟିନ୍ରେ ମଧ୍ୟ ଅଛନ୍ତି। ସେମାନଙ୍କୁ କ୍ୱାରେଣ୍ଟିନ୍ରେ ସଙ୍ଗରୋଧରେ ରଖାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି, ସେମାନଙ୍କର ନମୁନା ପରୀକ୍ଷା ମଧ୍ୟ କରାଯାଉଛି। ଏହାରି ଭିତରେ ଗଞ୍ଜାମରେ କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ଗଞ୍ଜାମରୁ ଅଧିକ ପ୍ରବାସୀ ଓଡ଼ିଆ ବାହାରୁ ଆସିଛନ୍ତି, ବିଶେଷ କରି ସୁରତରୁ ଫେରିଛନ୍ତି, ମହାରାଷ୍ଟ୍ରରୁ ଫେରିଛନ୍ତି। ତେବେ ସେମାନଙ୍କ ପାଖରେ ଏହି କରୋନା ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟିନ୍ରେ ରଖାଯାଇଛି। କିନ୍ତୁ ଅନୁଗୁଳ କଥା ଯଦି କହିବା, ଅନୁଗୁଳ ଗ୍ରୀନ୍ ଜୋନ୍ରେ ଥିଲା, ଆଜି କିନ୍ତୁ ଅନୁଗୁଳରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କନକ ନ୍ୟୁଜ୍ ଏଡିଟର ରହିଛନ୍ତି ମନୋରଞ୍ଜନ ମିଶ୍ର। ତେବେ ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଦେଖନ୍ତୁ ରାଜ୍ୟରେ ଓଡ଼ିଶା, ବିଶେଷ କରି ଓଡ଼ିଶାରେ କୁହାଯାଉଥିଲା ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଛି, କିନ୍ତୁ ଆଜି ଗୋଟିଏ ଦିନରେ 58 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ 352 ଜଣ ହେଲେଣି ଆକ୍ରାନ୍ତ, କ'ଣ କହିବେ?
ମୁଁ ଏଇଠି କହି ରଖିବା ପାଇଁ ଚାହିଁବି ଲିପି, ଏ ସଂଖ୍ୟା ଆହୁରି ବଢିବ ଯେତେବେଳେ 6000 ଲୋକ ଆଜି ଆସି ପହଞ୍ଚୁଛନ୍ତି। 5ଟି ଟ୍ରେନ ବୋଧହୁଏ ଆଜି ଏବଂ କାଲି ଭିତରେ ପହଞ୍ଚିଯିବ ଏବଂ ଆହୁରି ଟ୍ରେନ ସବୁ ଛାଡ଼ିବ ସୁରଟରୁ, ମୁମ୍ବାଇରୁ ଏବଂ ଅନ୍ୟାନ୍ୟ ରାଜ୍ୟରୁ। ଏ ସଂଖ୍ୟା ବଢିବ। କିଛି ସମୟ ପୂର୍ବରୁ ଡକ୍ଟର ଜୟନ୍ତ ପଣ୍ଡା ଥିଲେ, ସେ ସରକାରଙ୍କର ସହିତ ସମ୍ପୃକ୍ତ ଅଛନ୍ତି ଏ ଯୋଉ କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ। ଆମକୁ ସୂଚନା ଦେଉଥିଲେ ଯେ ଷ୍ଟେଜ 3 ର ପାଦଦେଶରେ ପହଞ୍ଚିଗଲାଣି ଓଡ଼ିଶା। ଏବଂ ଡକ୍ଟର ଜ୍ୟାକବ, ଯେ ଜଣେ ସାରା ଭାରତର ଜଣେ ଜଣାଶୁଣା ଭାଇରୋଲୋଜିଷ୍ଟ, ଭୂତାଣୁବିଦ, ସେ ମଧ୍ୟ ଇଣ୍ଡିଆନ ଏକ୍ସପ୍ରେସରେ ଆଜି ଗୋଟିଏ କଥା କହିଛନ୍ତି, ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସରେ, ଯେ ସେଇଭଳି ଏକ ତୃତୀୟ ଷ୍ଟେଜରେ ପହଞ୍ଚିବାର ସୂଚନା ସେ ଦେଇଛନ୍ତି ତାଙ୍କ ଲେଖାରେ, ତାଙ୍କ ସାକ୍ଷାତକାରରେ। ତେଣୁ ଗୋଟିଏ କଥା ଆମେ ଆଶା କରିବା ଯେ ଯେହେତୁ ସଂଖ୍ୟା ବଢୁଛି ଏବଂ ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଉଛି, ଷ୍ଟେଜ 3 ବା ସମୂହ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ, ମାସ୍ ଟ୍ରାନ୍ସମିଶନ, ଯାହାକୁ ଆମେ ଇଂରାଜୀରେ କହୁ କମ୍ୟୁନିଟି ଟ୍ରାନ୍ସମିଶନ ବୋଲି, ସେଇ କ୍ଷେତ୍ରରେ ଆମକୁ କଣ କରିବା ପାଇଁ ପଡିବ ଯେତେବେଳେ ସଂଖ୍ୟା ବଢୁଛି, ଏ ସମ୍ପର୍କରେ ଆମେ ଆଶା କରିବା ଆଜି ଓଡ଼ିଶା ସରକାର ଆମକୁ ଏ ସମ୍ପର୍କରେ ପରାମର୍ଶ ଦେବେ, ଓଡ଼ିଶା ଲୋକଙ୍କୁ ଜଣେଇବେ। ଯେତେବେଳେ ଷ୍ଟେଜ 3କୁ ଆମେ ଯାଉଛୁ, ତୃତୀୟ ପାହାଚକୁ ପହଞ୍ଚୁଛୁ, ଗୋଷ୍ଠୀ ସଂକ୍ରମଣର ପାଦଦେଶରେ ପହଞ୍ଚି ଯାଇଛୁ, ତ ସେତେବେଳେ ଆମେ କଣ କରିବା ଉଚିତ। ଏବଂ ଲିପି, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଡିବେଟର ଆଉ କୌଣସି ଆବଶ୍ୟକତା ନାହିଁ, କାରଣ ଆମ ପାଖରେ ଗୋଟିଏ ପରେ ଗୋଟିଏ ଟ୍ରେନ ପହଞ୍ଚୁଛି, ସଂଖ୍ୟା ବଢୁଛି, ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହଉଛି। ଏବଂ ଏଇ କଥା ପାଇଁକି ଏଇଭଳି ଏକ ଷ୍ଟେଜରେ କିଭଳି ଆମେ ଯେତେ ଡେରିରେ ପହଞ୍ଚିବା ସେତେ ଭଲ ହବ ବୋଲି ଆଗରୁ ଆମକୁ ବିଶେଷଜ୍ଞମାନେ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଛି। ଗୋଷ୍ଠୀ ସଂକ୍ରମଣର ଅର୍ଥ ହଉଛି ଯେ ଆପଣଙ୍କୁ କିଏ କେତେବେଳେ ଇନଫେକ୍ଟ କଲେ ଆପଣ ଜାଣିନାହାନ୍ତି, ସଂକ୍ରମିତ ଆପଣ କେମିତି ହେଲେ ଆପଣ ଜାଣିନାହାନ୍ତି। ଅର୍ଥାତ୍ ଆମ ଚାରିପଟରେ କରୋନା ଭୂତାଣୁର ସଂଖ୍ୟା ବଢି ଯାଉଛି ଏବଂ ଆପଣ ଜାଣିପାରୁନାହାନ୍ତି କାହା ଦ୍ୱାରା ଆପଣ ସଂକ୍ରମିତ ହୋଇଛନ୍ତି। ଆପଣ ବିଦେଶକୁ ଯାଇନାହାନ୍ତି, କରୋନା ରୋଗୀ ସଂସ୍ପର୍ଶରେ ଆସିନାହାନ୍ତି ସିଧାସଳଖ, କିନ୍ତୁ ଆପଣ ସଂକ୍ରମିତ ହଉଛନ୍ତି। ଏ ହଉଛି ଗୋଷ୍ଠୀ ସଂକ୍ରମଣ, ସମୂହ ସଂକ୍ରମଣ ଆଉ କମ୍ୟୁନିଟି ଇନଫେକ୍ସନ। ତେଣୁ ଆମେ କମ୍ୟୁନିଟି ଟ୍ରାନ୍ସମିଶନ। ତେଣୁ ଲିପି, ଏ କ୍ଷେତ୍ରରେ ଆମେ ଆଶା କରିବା ଓଡ଼ିଶା ସରକାର ଗୋଟିଏ ଆଡଭାଇଜରୀ ଜାରି କରିବେ ଏବଂ ଏଇ ପରିସ୍ଥିତିରେ ସାଧାରଣ ଲୋକମାନେ କଣ କରିବା ଉଚିତ ସେ ସମ୍ପର୍କରେ ପରାମର୍ଶ ଦେବେ। ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି, ଗଞ୍ଜାମରେ ଯୋଉ କୋଭିଡ-19 ହସ୍ପିଟାଲ ଆମେ କରିଛେ, ତା ଦେହରେ 200 ବେଡ୍ ଅଛି। ବର୍ତ୍ତମାନ 118 ଜଣ କରୋନା ଆକ୍ରାନ୍ତ ଗଞ୍ଜାମରେ ଚିହ୍ନଟ ହେଇଛନ୍ତି। ଏ ସଂଖ୍ୟା ଆହୁରି ବଢିଯିବ। ଆମେ ନିଶ୍ଚିତ ଭାବରେ ଆଶା କରିବା ଯଦି 200ରୁ ଅଧିକ ଲୋକ କୋଭିଡ-19 ପେସେଣ୍ଟ ବାହାରନ୍ତି ତାହେଲେ କଣ କରାଯିବ। ସେ କ୍ଷେତ୍ରରେ ସରକାରଙ୍କ ପାଇଁ ଆଉ ଗୋଟିଏ ଅପସନ ହଉଛି ଭୁବନେଶ୍ୱରକୁ ଏ ରୋଗୀମାନଙ୍କୁ ପଠେଇବା। କିନ୍ତୁ ଭୁବନେଶ୍ୱରରେ ଯଦି ସଂଖ୍ୟା ବଢେ, ଏବଂ ଏଇ 1000 ପାଖାପାଖି ବେଡ୍ ଅଛି, 1000 ପରେ ଯଦି ଏ ସଂଖ୍ୟା ବଢେ ତାହେଲେ କଣ କରାଯିବ? ସମୁଦାୟ 5500 ବେଡ୍ ଭିତରୁ ଯଦି ଆମ ପାଖରେ ରୋଗୀ ସଂଖ୍ୟା ଅଧିକ ହେଇଯାଆନ୍ତି, ତାହେଲେ ଆମେ କଣ କରିବା ଦରକାର? ଏ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। ଏବଂ ଆମେ ଜାଣିଛେ ଇଟାଲୀର ଅଭିଜ୍ଞତାରୁ, ଯେତେବେଳେ ଆମର ସାଧାରଣ ହସ୍ପିଟାଲ ଗୁଡ଼ିକ ହେଇଛି, ସାଧାରଣ ହସ୍ପିଟାଲକୁ ଯଦି କୋଭିଡ-19 ପେସେଣ୍ଟ ଯିବେ, କରୋନା ଆକ୍ରାନ୍ତ ଯିବେ, ତାହେଲେ ଯୋଉମାନେ ଅନ୍ୟ ରୋଗରେ ହସ୍ପିଟାଲ ଆସିଥିବେ ସେମାନେ ସଂକ୍ରମିତ ହେବେ। ହସ୍ପିଟାଲ ହେଉଛି ସଂକ୍ରମଣର ଗୋଟିଏ କ୍ଷେତ୍ର। ତେଣୁ ସାଧାରଣ ହସ୍ପିଟାଲ ଗୁଡ଼ିକୁ ଆମେ ଅଲଗା କରିଛୁ ଏବଂ କୋଭିଡ-19 ହସ୍ପିଟାଲକୁ ସ୍ୱତନ୍ତ୍ର ଭାବେ ତିଆରି କରିଛୁ କରୋନା ଆକ୍ରାନ୍ତଙ୍କ ପାଇଁ। ଏ କ୍ଷେତ୍ରରେ ଆମେ କଣ କରିବା ଉଚିତ, ଏ ମଧ୍ୟ ଗୋଟିଏ ବଡ ପ୍ରଶ୍ନ ସରକାରଙ୍କ ପାଖରେ। ଆଗକୁ ଏ ସମସ୍ୟାକୁ ସରକାର କେମିତି ଦେଖୁଛନ୍ତି? ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆଗକୁ ଆସିବ। ସଂକ୍ରମଣ ବଢିଗଲେ ହୁଏତ ଆମ ପାଖରେ, ଆମର ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କର ମୃତ୍ୟୁ ହେଇନାହିଁ। ମୃତ୍ୟୁ ଯଦିଓ ଆଜି ଗୋଟିଏ ସରକାର ଘୋଷଣା କରିଛନ୍ତି, 3ଟି ମାତ୍ର ମୃତ୍ୟୁ ଆମ ପାଖରେ ଅଛି, କିନ୍ତୁ ଏହାର ଗୋଟିଏ ଅର୍ଥନୈତିକ ମୂଲ୍ୟ ଆମକୁ ଦେବା ପାଇଁ ପଡିବ। ଯେତେ ଅଧିକ ଆମ ପାଖରେ କରୋନା ଆକ୍ରାନ୍ତ ଆସିବେ, ଆମର ତାଲା ବନ୍ଦର ଅବଧି ସେତେ ବଢିବ, ସେତେ ସଟଡାଉନ ହବ, ସେତେ କର୍ଫ୍ୟୁ ହବ, ଲୋକ ସେତିକି କାମ କରିବାର ସୁଯୋଗ ପାଇବେ ନାହିଁ, ଦୋକାନ ବଜାର ବନ୍ଦ ରହିବ, ମଲ୍ ବନ୍ଦ ରହିବ ଏବଂ ବ୍ୟବସାୟ ବାଣିଜ୍ୟ ସବୁ କିଛି ପ୍ରଭାବିତ ହବ। ଅର୍ଥନୀତି ଯଦି ଦୁର୍ବଳ ହେଇଯାଏ, ଯଦି ସାଧାରଣ ଲୋକ କାମ ନ ପାଆନ୍ତି ଏବଂ ଯଦି ରୋଗର ମୃତ୍ୟୁ ଏବଂ ଭୋକର ମୃତ୍ୟୁ ଭିତରେ କମ୍ପେୟାର କରାଯିବ, ଯଦି ତାର ତୁଳନା କରାଯିବ, ତାହେଲେ ରୋଗର ମୃତ୍ୟୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭୋକର ମୃତ୍ୟୁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ସାଧାରଣରେ ଅସନ୍ତୋଷ ଆସିବ ଏବଂ ମାନସିକ ଦୁଶ୍ଚିନ୍ତା ବଢିବ, ଲୋକମାନଙ୍କ ପାଖରେ ରୋଜଗାର ରହିବନି, ଅଧିକରୁ ଅଧିକ ଯଦି ଏଇଭଳି ଏକ ସ୍ଥିତିରେ ଆମେ ପହଞ୍ଚୁ। ତେଣୁ ଆମର ଇନଫେକ୍ସନ କମିବାର ଅଛି, ସଂକ୍ରମଣ ଯେତେ କମ ରହିବ ସେତେ ଭଲ, ସରକାରଙ୍କ ଉପରେ ଚାପ ସେତିକି କମିବ। ଏ ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ତେଣୁ ପ୍ରତ୍ୟେକଟି ବ୍ୟକ୍ତି, ଓଡ଼ିଶାର ସମସ୍ତଙ୍କ ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ଯେ ଆପଣ ନିଜକୁ କିଭଳି ରକ୍ଷା କରୁଛନ୍ତି ସଂକ୍ରମଣରୁ। କାରଣ ସଂକ୍ରମଣ ହୁଏତ ଆପଣଙ୍କ ଜୀବନ ନ ନେଇପାରେ, କିନ୍ତୁ ଆପଣଙ୍କୁ ଗୋଟିଏ ମାସ ଧରି ଟ୍ରିଟମେଣ୍ଟରେ ରହିବାକୁ ପଡିବ, ଆପଣଙ୍କର ଚିନ୍ତା ବଢିବ, ଆପଣ ସରକାରଙ୍କର ଯୋଉ ବେଡ୍ ଅଛି ତାକୁ ଗୋଟିଏ ବେଡ୍ ଆପଣଙ୍କ ପାଇଁ ଦେବାକୁ ପଡିବ। ତେଣୁ ଏସବୁ ଚାପ ବହୁ ଆଡୁ ସୃଷ୍ଟି ହବ। କେବଳ ଗୋଟିଏ ଯେ କରୋନା ଆକ୍ରାନ୍ତରେ ମୃତ୍ୟୁର ଭୟ କମ ଥାଇପାରେ, କିନ୍ତୁ ବାକି ସବୁ ଚାପ ସରକାରଙ୍କ ଉପରେ ଏବଂ ବ୍ୟକ୍ତି ଉପରେ ତଥା ବିଶେଷ କରି ଓଡ଼ିଶା ଉପରେ ରହିବ। ତେଣୁ ଆମ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି ନିଜକୁ କିଭଳି ସଂକ୍ରମଣରୁ ରକ୍ଷା କରିବା। ବର୍ତ୍ତମାନ ସମୟରେ ଷ୍ଟେଜ 3ରେ ଗୋଷ୍ଠୀ ସଂକ୍ରମଣର ସମୟରେ ନିଜକୁ କିଭଳି ପ୍ରସ୍ତୁତ ରଖିବା, ତା ଦ୍ୱାରା ଆମେ ସଂକ୍ରମିତ ହବା ନାହିଁ।
ନିଜକୁ କିଭଳି ପ୍ରସ୍ତୁତ ରଖିବେ, କାହିଁକି ନା ନିଜକୁ ଆପଣ ଯେତେ ସୁରକ୍ଷିତ ରଖିବେ ସଂକ୍ରମଣରୁ ସେତେ ଦୂରେଇ ରହିପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।